ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି 13 ଅକ୍ଟୋବର ରବିବାର। ଚାଲନ୍ତୁ ଆଜିର ଟପ୍ ନ୍ୟୁଜ୍ ଉପରେ ନଜର ପକାଇବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଏବେ ପିକେ ଭାଇ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ସମସ୍ତ ଖବର ଅପଡ଼େଟ୍ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ପାଇପାରିବେ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଭିଡ଼ିଓ ଉପରକୁ। ଦେଖନ୍ତୁ, ଯାହାକି ପ୍ରଥମ ଅପଡ଼େଟ୍ଟି ହେଲା, ଶ୍ରୀମନ୍ଦିରରେ ବଡ଼ ମହାସ୍ନାନ। ମନ୍ଦିରରେ ରକ୍ତ ଛିଟା ପଡ଼ିବାରୁ କାଳିଆ ଠାକୁରଙ୍କର ବଡ଼ ମହାସ୍ନାନ କରାଯାଇଛି। ବେହରଣ ଦ୍ୱାର ଆଘାତରେ ଜଣେ ବ୍ୟକ୍ତି ଆହତ ରହିଥିବା ଜଣାପଡ଼ିଛି। ହାତ ଚାପି ହୋଇଯିବାକୁ ରକ୍ତ ବାହାରିଥିଲା ଏବଂ ସକାଳୁ ସୂର୍ଯ୍ୟ ପୂଜା ସମୟରେ ରକ୍ତ ଛିଟା ଦେଖାଯାଇଥିଲା। ଏହି କାରଣରୁ ଅବକାଶ ଏବଂ ବେଶ ପରେ ମହାସ୍ନାନ କରାଯାଇଛି। ତେବେ ଏହି ନୀତି ଯୋଗୁଁ ସାଧାରଣ ଦର୍ଶନ ମଧ୍ୟ ବନ୍ଦ ରହିଛି। ଅନ୍ୟପଟେ କଳା ସାଆନ୍ତଙ୍କୁ ଦର୍ଶନ ପାଇଁ ଆସିଥିବା ଭକ୍ତମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବାର ଯାହା ଦେଖାଯାଇଛି ବୋଲି ଯାହା ବଡ଼ ଅପଡ଼େଟ୍ ଆସିଯାଇଛି। ପରବର୍ତ୍ତୀ ଖବରଟି ହେଲା, ସୁଭଦ୍ରା ଯୋଜନାରେ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ସୁଭଦ୍ରା ଯୋଜନାରେ ବଡ଼ ଅପଡ଼େଟ୍ ଆସିଲା। ତ ଉପମୁଖ୍ୟମନ୍ତ୍ରୀ କହିବା ଅନୁସାରେ ଯେଉଁମାନଙ୍କର ଟଙ୍କା ଆସିନି ସେମାନଙ୍କୁ ଆସିବ ଫୋନ୍। ତ କ'ଣ ଆସିଛି ଚାଲନ୍ତୁ ଦେଖିବା।
ସୁଭଦ୍ରା ଯୋଜନାକୁ ନେଇ ଯାହାକି ବଡ଼ ଅପଡ଼େଟ୍ ଆସିଛି। ଟଙ୍କା ନେଇ ଲୋକଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ରହିଥିବା ବେଳେ ଆଜି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଯଦି ସୁଭଦ୍ରା ଟଙ୍କା ଆସିନି, ତେବେ ହିତାଧିକାରୀଙ୍କ ପାଖକୁ ଫୋନ୍ କଲ୍ ଆସିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏହା ସହିତ ବ୍ଲକ ସ୍ତରରେ ଯାଞ୍ଚ ହେବ, ଅଙ୍ଗନବାଡ଼ି କର୍ମୀ ଘରକୁ ଘର ବୁଲି ଯିବେ ବୋଲି ଯାହାକି ସେ କହିଛନ୍ତି। ଏବଂ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାରେ ଆବେଦନ କରିଥିବା ମହିଳାମାନଙ୍କର ଫର୍ମରେ ଯଦି କୌଣସି ତ୍ରୁଟି ଥାଏ, ତାହେଲେ ସେମାନଙ୍କ ପାଖକୁ ଫୋନ୍ କଲ୍ ଆସିବ ବୋଲି ଯାହା ବଡ଼ ସୂଚନା ଦେଇଛନ୍ତି। ଆବେଦନରେ ତ୍ରୁଟି କିମ୍ବା କମି ଥିଲେ ଫୋନ୍ ଯିବ ବୋଲି ସେ କହିଛନ୍ତି। ସୁଭଦ୍ରା ଯୋଜନାକୁ ନେଇ ହିତାଧିକାରୀଙ୍କ ମନରେ ଅନେକ ଦ୍ୱନ୍ଦ୍ୱ ରହିଥିବା ବେଳେ ଆଜି ଉପମୁଖ୍ୟମନ୍ତ୍ରୀଙ୍କ ସୂଚନା କିଛି ମାତ୍ରାରେ ଯାହାକି ଆଶ୍ୱସ୍ତି ଦେଇଛି। ତେବେ ଖୁବ୍ ଶୀଘ୍ର ତୃତୀୟ ପର୍ଯ୍ୟାୟରେ ଟଙ୍କା ପଠାଯିବ ବୋଲି ସେ ଯାହାକି କହିଛନ୍ତି। ଏବଂ ଆଜି ଯାଏଁ 1 କୋଟି 60 ହଜାର ମହିଳା ଆବେଦନ କରିସାରିଲେଣି। ସେମାନଙ୍କ ମଧ୍ୟରୁ 1 କୋଟିରୁ ଉର୍ଦ୍ଧ୍ୱଙ୍କୁ ସୁଭଦ୍ରା ଟଙ୍କା ପ୍ରଦାନ କରାଯିବ। କୋଟିଏରୁ ଶେଷ ହିତାଧିକାରୀ ଟଙ୍କା ପାଇବା ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଜାରି ରହିବ ବୋଲି ଯାହାକି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଯାହାକି ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡ଼େଟ୍ଟି ହେଲା,
ରାସନ କାର୍ଡ଼କୁ ନେଇକି ଦଶହରା ଉପଲକ୍ଷେ ଦେଶର କୋଟି କୋଟି ଗରିବଙ୍କୁ କେନ୍ଦ୍ର ସରକାର ଭେଟି ଦେଇଛନ୍ତି, ଯାହାକି 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଅଧୀନରେ ଏହି ଯୋଜନାର ଲାଭ 2028 ଡିସେମ୍ବର ପର୍ଯ୍ୟନ୍ତ ପାଇପାରିବେ। ଏନେଇ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ଦେଇଛି। ତେବେ ଏହା ଜୁଲାଇ 2024ରୁ ଡିସେମ୍ବର 2028 ଯାଏଁ ଚାଲିବ। ଏହି ଯୋଜନାରେ ସରକାର 17,000 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ କରିବେ। ଖାଦ୍ୟ ଆଇନ ତଥା ଅନ୍ୟାନ୍ୟ କଲ୍ୟାଣକାରୀ ଯୋଜନା ଅନୁଯାୟୀ 17,082 କୋଟି ଟଙ୍କା ବଜେଟ୍ ସହିତ 2028 ପର୍ଯ୍ୟନ୍ତ ପୁଷ୍ଟିକର ଚାଉଳର ମାଗଣା ଯୋଗାଣ ଜାରି ରଖିବାକୁ କେନ୍ଦ୍ର କ୍ୟାବିନେଟ୍ ବୁଧବାର ନିଷ୍ପତ୍ତି ନେଇଛି। ପୁଷ୍ଟିକର ଉପାଦାନରେ ଭରପୁର ଚାଉଳ ରକ୍ତହୀନତାର ସମାଧାନ ଏବଂ ଲୋକଙ୍କ ମଧ୍ୟରେ ମାଇକ୍ରୋନ୍ୟୁଟ୍ରିଏଣ୍ଟ ଅଭାବ ଦୂର କରିବା ପାଇଁ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଏ। ଏବଂ ସରକାର କହିଛନ୍ତି ଯେ ଜୁଲାଇ 2024ରୁ ଡିସେମ୍ବର 2028 ପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା PMGKAY ଏବଂ ଅନ୍ୟାନ୍ୟ କଲ୍ୟାଣମୂଳକ ଯୋଜନା ଅଧୀନରେ ପୁଷ୍ଟିକର ଚାଉଳର ମାଗଣା ଯୋଗାଣ ଜାରି ରଖିବାକୁ କ୍ୟାବିନେଟ୍ ଅନୁମୋଦନ କରିଛି।
ତ ବଡ଼ ଅପଡ଼େଟ୍ ମୁତାବକ, ଯାହାକି ରାସନ କାର୍ଡ଼ରେ 2028 ପର୍ଯ୍ୟନ୍ତ ଦେଶବାସୀଙ୍କୁ ମାଗଣା ପୁଷ୍ଟିକର ଚାଉଳ ମିଳିବ ବୋଲି ଯାହା ବଡ଼ ଅପଡ଼େଟ୍ ଆସିଯାଇଛି। ପରବର୍ତ୍ତୀ ଅପଡ଼େଟ୍ ହେଲା ଜିଓକୁ ନେଇ।
ଦେଖନ୍ତୁ, ଜିଓରେ ଆସିଲା ବହୁତ ବଡ଼ ଖବର, ଯାହାକି ଆପଣଙ୍କ ପାଖରେ ଯଦି ଜିଓ ସିମ୍ ଅଛି, ତେବେ ବାରମ୍ବାର ମାସିକ ରିଚାର୍ଜ ପ୍ଲାନ୍ ଅସୁବିଧାରୁ ମୁକ୍ତ ହେବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର, ଯାହାକି ଏହି ରିଚାର୍ଜ ପ୍ଲାନ୍ରେ ଆପଣ ରିଚାର୍ଜ କଲେ 365 ଦିନ ରିଚାର୍ଜ ଟେନସନ୍ରୁ ମୁକ୍ତ ହେବେ। କେବଳ ଏତିକି ନୁହେଁ, ଏହି ପ୍ଲାନ୍ରେ ଆପଣଙ୍କୁ ବର୍ଷେ ପାଇଁ ଅନେକ ଡାଟା ମଧ୍ୟ ଉପଲବ୍ଧ ହେବ ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ଏହି ପ୍ଲାନ୍ ଦ୍ୱାରା ପ୍ରତିଦିନ 2.5 GB data ବ୍ୟବହାର କରିପାରିବେ। ତା ସହିତ ଜିଓର ଏହି ପ୍ଲାନ୍ ଅନଲିମିଟେଡ଼୍ 5G ଡାଟାର ଅଫର୍ ସହିତ ଆସୁଛି। ଯଦି ଆପଣଙ୍କ ଅଞ୍ଚଳରେ 5G network ରହିଛି, ତେବେ ମାଗଣାରେ ମନ ଇଚ୍ଛା 5G data ବ୍ୟବହାର କରିପାରିବେ। ଅନ୍ୟାନ୍ୟ ରିଚାର୍ଜ ପ୍ଲାନ୍ ପରି ଜିଓ ଏହାର ଲକ୍ଷ ଲକ୍ଷ ଗ୍ରାହକଙ୍କୁ ଅନେକ ଏକ୍ସଟ୍ରା ବେନିଫିଟ୍ ପ୍ରଦାନ କରିଥାଏ। ଯଦି ଆପଣ ଏହି ପ୍ଲାନ୍ ନିଅନ୍ତି, ତେବେ ଆପଣ ଏଥିରେ ଜିଓ ସିନେମାର ଫ୍ରି ସବସ୍କ୍ରିପସନ୍ ମଧ୍ୟ ପାଇପାରିବେ। ଏହା ବ୍ୟତୀତ ଏହି ପ୍ଲାନ୍ରେ ଜିଓ ଟିଭି ଏବଂ ଜିଓ କ୍ଲାଉଡ଼ର ଫ୍ରି ସବସ୍କ୍ରିପସନ୍ ପାଇବେ। ଏବଂ ଏହି ବାର୍ଷିକ ପ୍ଲାନ୍ ରହିଛି ପ୍ରାୟ 3599 ଟଙ୍କା। ଏଥିରେ କମ୍ପାନୀ ଏହାର ୟୁଜର୍ସକୁ ପୂର୍ଣ୍ଣ ରୂପରେ ଗୋଟିଏ ବର୍ଷ ପାଇଁ, ଅର୍ଥାତ୍ 365 ଦିନର ଭ୍ୟାଲିଡ଼ିଟି ଦେଉଛି। ଏହି ପ୍ଲାନ୍ ନେବା ପରେ ଆପଣଙ୍କୁ 365 ଦିନ ପରେ ଦ୍ୱିତୀୟ ରିଚାର୍ଜ କରିବାକୁ ପଡ଼ିବ ବୋଲି ଯାହା ଅପଡ଼େଟ୍ ଆସିଛି। ଏବଂ ଏଥିରେ ଆପଣଙ୍କୁ ଗୋଟିଏ ବର୍ଷ ପାଇଁ କୌଣସି ନେଟୱାର୍କରେ ଅନଲିମିଟେଡ଼୍ ଫ୍ରି କଲିଂର ସୁବିଧା ମଧ୍ୟ ପାଇପାରିବେ। ଏହା ସହିତ ଆପଣଙ୍କୁ ପ୍ରତିଦିନ 100 ମାଗଣା SMS ମଧ୍ୟ ପ୍ରାପ୍ତ ହେବ ବୋଲି ଯାହା ଅପଡ଼େଟ୍ ଅଛି। ଏବଂ ଜିଓର 3599 ଟଙ୍କା ପ୍ଲାନ୍ର ଡାଟା ବେନିଫିଟ୍ରେ ଆପଣ ଗୋଟିଏ ବର୍ଷ ପାଇଁ 912.5 GB data ପାଇବେ। ଅର୍ଥାତ୍ ଆପଣ ଏହି ପ୍ଲାନ୍ ଦ୍ୱାରା ପ୍ରତିଦିନ 2.5 GB data ଯାହାକି ବ୍ୟବହାର କରିପାରିବେ ବୋଲି ଯାହା ବଡ଼ ଅପଡ଼େଟ୍ ଅଛି।
PM internship scheme ପାଇଁ ପଞ୍ଜୀକରଣ ଯାହାକି ଅକ୍ଟୋବର 12ରୁ ଆରମ୍ଭ ହେଉଛି। ଇଣ୍ଟର୍ନସିପ୍ ସ୍କିମ୍ ପାଇଁ ଆବେଦନ କରିବାକୁ ଚାହୁଁଥିବା ପ୍ରାର୍ଥୀମାନେ PM internship ସ୍କିମ୍ର ଯାହାକି ଅଫିସିଆଲ ୱେବସାଇଟ୍ pminternship.mca.gov.in ମାଧ୍ୟମରେ ଯାହାକି ଆବେଦନ କରିପାରିବେ। ଏବଂ ଶୁକ୍ରବାର ପର୍ଯ୍ୟନ୍ତ 193ଟି କମ୍ପାନୀ ପ୍ରଧାନମନ୍ତ୍ରୀ ଇଣ୍ଟର୍ନସିପ୍ ସ୍କିମ୍ ପୋର୍ଟାଲରେ ଇଣ୍ଟର୍ନସିପ୍ ପଦବୀ ଉପଲବ୍ଧ କରାଇଛନ୍ତି। ଶୁକ୍ରବାର ସନ୍ଧ୍ୟା ପର୍ଯ୍ୟନ୍ତ ପ୍ରାୟ 90,849 ଇଣ୍ଟର୍ନସିପ୍ ପୋଷ୍ଟ ପଞ୍ଜୀକୃତ ହୋଇଛି। ରିପୋର୍ଟ ଅନୁଯାୟୀ, Jubilant Food Works, Maruti Suzuki India, Eicher Motors Limited, Larsen and Toubro Limited, Muthoot Finance and Reliance Industries ଭଳି ପ୍ରମୁଖ ଘରୋଇ କ୍ଷେତ୍ର ସଂସ୍ଥାଗୁଡ଼ିକ ଏଥିରେ ସାମିଲ ଅଛନ୍ତି। ସରକାରୀ ବିଜ୍ଞପ୍ତି ଅନୁଯାୟୀ, ପୋର୍ଟାଲ ଆଜି ସନ୍ଧ୍ୟା 5ଟାରୁ ଯୁବ ପଞ୍ଜୀକରଣ ଏବଂ ପ୍ରୋଫାଇଲ୍ ସୃଷ୍ଟି ପାଇଁ ଖୋଲା ହେବ। ପଞ୍ଜୀକରଣ ଏବଂ ପ୍ରୋଫାଇଲ୍ ସୃଷ୍ଟି କରିବା ପରେ ଆପଣଙ୍କୁ ପଞ୍ଜୀକୃତ ଇମେଲ୍ ବା ମୋବାଇଲ ନମ୍ବରରେ ଇଣ୍ଟର୍ନସିପ୍ ସୁଯୋଗ ବିଷୟରେ ସୂଚନା ଦିଆଯିବ। ତାପରେ ଆପଣଙ୍କୁ ଇଣ୍ଟର୍ନସିପ୍ ଅବସରରେ ବାଛିବା ପାଇଁ ବିକଳ୍ପ ଉପଲବ୍ଧ ଯାହାକି ଦିଆଯିବ ବୋଲି ଯାହା ସୂଚନା ମିଳିଛି। ଏବଂ କୌଣସି ପଞ୍ଜୀକରଣ କିମ୍ବା ଆବେଦନ ଶୁଳ୍କ
ଏଥିରେ ନାହିଁ। ତ ଆବେଦନ କିପରି କରିବେ? ପ୍ରାର୍ଥୀମାନେ PM internship scheme 2024 ପାଇଁ ଆବେଦନ କରିବାକୁ ନିମ୍ନରେ ଦିଆଯାଇଥିବା ପଦକ୍ଷେପ ଗୁଡ଼ିକ ଅନୁସରଣ କରିପାରିବେ। ଅଫିସିଆଲ ୱେବସାଇଟ୍ ହେଉଛି pminternship.mca.gov.in ଏବଂ ଯାହାକି ଏଥିରେ ପ୍ରାର୍ଥୀମାନଙ୍କ ଦ୍ୱାରା ଦିଆଯାଇଥିବା ସୂଚନା ଗୁଡ଼ିକୁ ଆଧାର କରି ପୋର୍ଟାଲ ଦ୍ୱାରା ବାୟୋଡାଟା ପ୍ରସ୍ତୁତ ହେବ। ସ୍ଥାନ, କ୍ଷେତ୍ର, କାର୍ଯ୍ୟକ୍ଷମ ଭୂମିକା ଏବଂ ଯୋଗ୍ୟତା ଉପରେ ଯାହାକି ଆଧାର କରି ପୋର୍ଟାଲ ଦ୍ୱାରା ବାୟୋଡାଟା ପ୍ରସ୍ତୁତ ହେବ। ସ୍ଥାନ, କ୍ଷେତ୍ର, କାର୍ଯ୍ୟକ୍ଷମ ଭୂମିକା ଏବଂ ଯୋଗ୍ୟତା ଉପରେ ଆଧାର କରି ପାଞ୍ଚଟି ଇଣ୍ଟର୍ନସିପ୍ ସୁଯୋଗ ପାଇଁ ଆବେଦନ କରିପାରିବେ।